ବୋହୂକୁ ଝିଅ ବୋଲି ମାନନ୍ତି ଶାଶୁ ଓ ଶ୍ୱଶୁର। ଠିକ୍ ଝିଅ ଭଳି ବୋହୂ ସହ ବ୍ୟବହାର କରନ୍ତି ଅନେକ ଶ୍ୱଶୁର। ବେଳେବେଳେ ଯଦି ପୁଅ ଅଳ୍ପ ବୟସରେ ଚାଲିଯାଉଛି, ତେବେ ବୋହୂକୁ ଅନ୍ୟତ୍ର ବିବାହ କରାଉଛନ୍ତି ନିଜେ ଶ୍ୱଶୁର। ସମାଜରେ ଏହାର ଅନେକ ଉଦାହରଣ ରହିଛି। ନିକଟରେ ଓଡ଼ିଶାର ଢେଙ୍କାନାଳ ଜିଲ୍ଲାର ପୂର୍ବତନ ବିଧାୟକ ନବୀନ ନନ୍ଦ ତାଙ୍କର ବୋହୂକୁ ଅନ୍ୟତ୍ର ବିବାହ ଦେଇ ଉଦାହରଣ ସୃଷ୍ଟି କରିଛନ୍ତି। ନବୀନଙ୍କର ପୁଅ ସମ୍ବିତ ନନ୍ଦ କରୋନା ସମୟରେ ଅସୁସ୍ଥ ହୋଇ ମୃତ୍ୟୁବରଣ କରିଥିଲେ। ଖୁବ୍ କମ୍ ବୟସରେ ବିଧବା ହୋଇଯାଇଥିଲେ ବୋହୂ। ହେଲେ ନିଜେ ନବୀନ ବୋହୂ ପାଇଁ ବର ଖୋଜି ତାକୁ ଅନ୍ୟତ୍ର ବିବାହ ଦେଇ ଉଦାହରଣ ସୃଷ୍ଟି କରିଛନ୍ତି। ହେଲେ ଏବେ ଏମିତି ଏକ ଘଟଣା ଘଟିଛି, ଯାହା ବିଷୟରେ ଶୁଣିଲେ ଯେ କେହି ବି ଘୃଣା କରିବା ନିଶ୍ଚିତ। ଏଭଳି ଅଭାବନୀୟ ଘଟଣା ଘଟିଛି ଗୋରଖପୁରର ବଡ଼ହଲଗଞ୍ଜସ୍ଥିତ କୋତୱାଲି ଗାଁରେ। ଏଠି ବୋହୂକୁ ବାହା ହୋଇଛି ଶ୍ୱଶୁର। ଘଟଣାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ନିରାଟ ସତ୍ୟ। 70 ବର୍ଷୀୟ ଶ୍ୱଶୁର ଜଣଙ୍କ ତାଙ୍କର 28 ବର୍ଷୀୟ ବିଧବା ବୋହୂର ହାତ ଧରିଛନ୍ତି। ପରସ୍ପରକୁ ବରମାଳା ପିନ୍ଧାଇ ଅଗ୍ନିକୁ ସାକ୍ଷୀ ରଖି ଈଶ୍ୱରଙ୍କ ଆଶୀର୍ବାଦ କାମନା କରିଛନ୍ତି ଶ୍ୱଶୁର ବୋହୂ। ନିଜର ବୋହୂକୁ ସ୍ତ୍ରୀ ଭାବେ ଗ୍ରହଣ କରିଛନ୍ତି 70 ବର୍ଷୀୟ ବୃଦ୍ଧ ଜଣଙ୍କ। ଘଟଣାଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ବିବାହ କରିଥିବା ବୃଦ୍ଧ ଶ୍ୱଶୁର ଜଣଙ୍କ ବଡ଼ହଲଗଞ୍ଜ ଥାନାରେ ଚୌକିଦାର ଭାବେ କାମ କରୁଛନ୍ତି। ସୂଚନା ଅନୁସାରେ, ଉତ୍ତରପ୍ରଦେଶ କୋତୱାଲି ପୋଲିସ ଷ୍ଟେସନ ଅଞ୍ଚଳର ଛପିଆ ଉମରାବ ଗାଁର ବାସିନ୍ଦା ହେଉଛନ୍ତି କୈଳାସ ଯାଦବ, ଯାହାଙ୍କର ବୟସ ଏବେ 70। 12 ବର୍ଷ ପୂର୍ବେ କୈଳାସଙ୍କର ପତ୍ନୀଙ୍କର ମୃତ୍ୟୁ ଘଟିଥିଲା। ସେହିପରି ତାଙ୍କର ତୃତୀୟ ପୁଅ ମଧ୍ୟ କିଛି ବର୍ଷ ପୂର୍ବେ ମୃତ୍ୟୁବରଣ କରିଥିଲେ। କୈଳାସଙ୍କର ଚାରି ସନ୍ତାନ ମଧ୍ୟରୁ ତୃତୀୟ ବୋହୂ 28 ବର୍ଷୀୟ ପୂଜା ସ୍ୱାମୀଙ୍କ ମୃତ୍ୟୁ ପରେ ଅନ୍ୟ ଏକ ସ୍ଥାନରେ ବିବାହ କରିବାକୁ ଯାଉଥିଲେ। ଏଭଳି ସୂଚନା ପାଇବା ପରେ କୈଳାସ ତାଙ୍କ ବିଧବା ବୋହୂ ପୂଜାଙ୍କୁ ବିବାହ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ଦୁହେଁ ବୟସ ଏବଂ ସମାଜକୁ ଖାତିର ନକରି ନିକଟସ୍ଥ ଏକ ମନ୍ଦିରରେ ବିବାହ କରିଥିଲେ। ହେଲେ ଆଶ୍ଚର୍ଯ୍ୟର ବିଷୟ ହେଉଛି, ଏହି ବିବାହରେ ପରିବାରର ଅନ୍ୟ କୌଣସି ସଦସ୍ୟ ଉପସ୍ଥିତ ନଥିଲେ। ଏଣୁ ଦୁହେଁ ଘରେ ପହଞ୍ଚିବା ପରେ ତାଙ୍କୁ ପରିବାର ସଦସ୍ୟ ବିଭିନ୍ନ ପ୍ରଶ୍ନ ପଚାରିଥିଲେ ବି କୈଳାସ କିଛି ବି କହିନଥିଲେ। ହେଲେ ବିବାହର ଫଟୋଟି ଭାଇରାଲ ହେବା ପରେ ଏବେ ଏହାକୁ ନେଇ ଚାରିଆଡ଼େ ବିଭିନ୍ନ ପ୍ରକାର ଆଲୋଚନା ହେଉଛି। ଏନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଥିବା ବେଳେ ଅନେକ କହୁଛନ୍ତି, ଶ୍ୱଶୁର ଜଣକ ଚାହିଁଥିଲେ ନିଜର ବୋହୂକୁ ଅନ୍ୟ କେଉଁଠି ବିବାହ ଦେଇପାରିଥାନ୍ତେ। ହେଲେ ଏତେ କମ୍ ବୟସର ବିଧବା ବୋହୂଙ୍କୁ ବାହା ହେବା କେତେ ଦୂର ଠିକ୍ ବୋଲି ପ୍ରଶ୍ନ ଉଙ୍କି ମାରୁଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।